ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା ଡିଲିସିୟସ୍ ମଟନ୍ କୋରମା ମସାଲା ବିନା ଟମାଟର ଆଉ ଅଦାରେ। ତ ପ୍ରଥମେ କରିବା ମ୍ୟାରିନେଟ୍ କିଛି ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଆମର ଲୁଣ, ସୋରିଷ ତେଲ, ଦହି ଆଉ ରେଡ଼ିମେଡ଼୍ ଅଦା ରସୁଣ ପେଷ୍ଟରେ ମ୍ୟାରିନେସନ୍ କରି କିଛି ସମୟ ରଖିଦେବା। ଦେନ୍ ନେଇଯିବା ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ତାକୁ କରିଦେବା ଗୋଟେ ପେଷ୍ଟ। ଦେନ୍ ଅଧ କପ୍ ଦହିରେ ନେଇଯିବା ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ସବୁ ମିଶାଇ ତାର ଗୋଟେ ପେଷ୍ଟ ବନେଇଦେବା। ନେଇଯିବା ସୋରିଷ ତେଲ, ସେଥିରେ ସବୁ ପ୍ରକାର ଗୋଟା ମସଲା, ଦେନ୍ ପିଆଜ ପକାଇକି ଲାଣ୍ଡି ହେଲା ଯାଏଁ ଭାଜିଦେବା। ଦେନ୍ ନେଇଦେବା ଆମର ପେଷ୍ଟ, ଯେତେ ବି ଯାହା ସବୁ ପେଷ୍ଟ ଥିଲା ନା କରିଥିଲେ, ତାକୁ ସବୁ ଦେଇଦେବା। ଦେଇକି ଭଲକିନା କଷିବା। ଦେଖନ୍ତୁ, କଷିକି ତେଲ ଛାଡ଼ିଲା ପରେ ସେଠି ଦେଇଦେବା କସୁରୀ ମେଥି। ଦେନ୍ ମଟନ୍ ଦେବା। ମଟନ୍କୁ ଭଲକିନା ଘୋଡ଼େଇ ଘୋଡ଼େଇକିନା ଅଧଘଣ୍ଟା କଷିବା। ଯେତେବେଳେ ତେଲ ବାହାରିବ ନା, ତାକୁ କରିଦେବା ଆମର ପ୍ରେସର କୁକର୍କୁ ଟିକେ ଟ୍ରାନ୍ସଫର୍, ତିନି ଚାରିଟା ସିଟି ଲଗେଇଦେବା। ଆପଣ ଚାହିଁଲେ ସେମିତି କରିପାରିବେ। ଦେନ୍ ହେଇଗଲା ଆମର।